ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। କୋରେଇକୁ ମରୁଡି ଅଞ୍ଚଳ ଘୋଷଣା ଓ ଚାଷୀ ଋଣ ଛାଡ଼ ପାଇଁ ବିଜେପିରେ ଦାବି। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଏକ କୃଷି ପ୍ରଧାନ ଅଞ୍ଚଳ। ଏହାର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି। କୋରେଇ ଓ ଏହାର ଆଖପାଖ ଅଞ୍ଚଳରେ ବହୁତ ଦିନ ହେବ ବର୍ଷା ହୋଇନଥିବାରୁ ଏହି ଅଞ୍ଚଳରେ ସମସ୍ତ ବିଲବାଡ଼ି ଶୁଖିଲା ରହିଛି। ଚାଷ ଜମିଗୁଡ଼ିକ ଫାଟି ଆଁ କରିଛି। ଚାଷ କାର୍ଯ୍ୟ ଏପର୍ଯ୍ୟନ୍ତ କିଛି ବି ଆରମ୍ଭ ହୋଇନାହିଁ। ବ୍ଲକର 28 ପଞ୍ଚାୟତର ଲୋକଙ୍କ ଏବଂ ତାଙ୍କ ପରିବାର ଚାଷ କାର୍ଯ୍ୟରୁ ହିଁ ପ୍ରତିପୋଷଣ ହୁଏ। ଏବେ ଚାଷ କାର୍ଯ୍ୟ ହୋଇପାରି ନଥିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ଦୁର୍ଦିନ ଅବସ୍ଥାରେ ଅଛନ୍ତି। ଏଣୁ କୋରେଇ ବ୍ଲକକୁ ରାଜ୍ୟ ସରକାର ମରୁଡ଼ି ଘୋଷଣା କରନ୍ତୁ ଓ ଚାଷୀମାନଙ୍କୁ ତାଙ୍କର ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ଓ ଚାଷୀମାନେ କରିଥିବା କୃଷି ଋଣକୁ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ରାଜ୍ୟ ସରକାର ନୀରବ ଦ୍ରଷ୍ଟା ନ ରହି ଯଥାଶୀଘ୍ର ଚାଷୀମାନଙ୍କ ସମସ୍ୟାକୁ ଦୂର କରନ୍ତୁ। କୋରେଇ ବିଜେପି ନେତା ବିଶ୍ୱଜିତ ନାୟକଙ୍କ ପରାମର୍ଶରେ ଏହିସବୁ ଦାବି ନେଇ ଆଜି ଦଳର ଏକ ପ୍ରତିନିଧି ମଣ୍ଡଳ ଯାଜପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୋରେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳ, ରାଜ୍ୟ ପରିଷଦ ସଭ୍ୟ ପ୍ରକାଶ ଧଳ, ଜିଲ୍ଲା ଉପସଭାପତି ପ୍ରମୋଦ ନାୟକ, ଜିଲ୍ଲା ସମ୍ପାଦିକା ଦୀପ୍ତିମୟୀ କୁଅଁର, ମଣ୍ଡଳ ସଭାପତି ନୀଳମାଧବ ଚକ୍ର, ରବୀନ୍ଦ୍ର ବେହେରା, ପ୍ରମୋଦ ସାହୁ, ନାରୀ ନେତ୍ରୀ ଜୟନ୍ତୀ ସାହୁ, ରଞ୍ଜିତା ପରିଡ଼ା, ଦଳୀୟ ନେତା ବିଜୟ ଘଡ଼େଇ, ଶଶିଭୂଷଣ ସେନାପତି, ବିଷ୍ଣୁ ରଥ, ପ୍ରଦୀପ ରାଉତ, ରାକେଶ ଜେନା, ବାଙ୍କୁ ସାହୁ, ବସନ୍ତ କର, ଲଲାଟେନ୍ଦୁ ନାୟକ, କ୍ଷୀରୋଦ ଦାସ, ସୁବାସ ନାଥ, ସୁରେନ୍ଦ୍ର କୁଅଁର, ଚକ୍ରଧର ସାହୁ, କୁଲୁ ପାଢ଼ୀ, ଯୁବମୋର୍ଚ୍ଚା ଜିଲ୍ଲା କୋଷାଧ୍ୟକ୍ଷ ଅମ୍ଲାନ ସାହୁ, ଉପସଭାପତି ସନ୍ଦୀପ ପରିଡ଼ା, ଯୁବ ସଭାପତି ସୁଜିତ ସ୍ୱାଇଁ, ମନୋରଞ୍ଜନ ନାୟକ, ସୁଶାନ୍ତ ସାହୁ, ଯୁବନେତା ଅମର ମଲ୍ଲିକ, ପ୍ରଶାନ୍ତ ସାହୁ, ନିହାର ସାହୁ, ସୁବାସ ମଲ୍ଲିକ, ସଞ୍ଜୟ ବାରିକ, ମାନସ ବୋଇତାଇ, ଏସ୍କେ ଇସଲାମ ଓରଫ ଜଗୁ, ଦିଲ୍ଲୀପ ରାଉତ, ବାଙ୍କା ସିଂ, ପ୍ରତୀକ ରାଉତ, ବଳରାମ ବଳ ପ୍ରମୁଖ ଯୋଗ ଦେଇ ଯଥାଶୀଘ୍ର ଏହି ଅଞ୍ଚଳକୁ ମରୁଡ଼ି ଘୋଷଣା ସହ ଚାଷୀମାନଙ୍କୁ ଋଣ ଛାଡ଼ କରି ଉପଯୁକ୍ତ କ୍ଷତିପୂରଣ ରାଜ୍ୟ ସରକାର ନଦେଲେ କୋରେଇ ଭାଜପା ରାଜରାସ୍ତାକୁ ଓହ୍ଲାଇବ ବୋଲି ସମସ୍ତେ ସ୍ଲୋଗାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।